ଚା କଫି ଏକ ଅଭ୍ୟାସ। ଯଦି ଏହାକୁ ପିଅନ୍ତି, ତେବେ ଛାଡ଼ିବା ବେଳକୁ ଭାରି କଷ୍ଟ ହୋଇଥାଏ। ସକାଳୁ ସକାଳୁ ଉଠିବା ପରେ ହେଉ କିମ୍ବା ସନ୍ଧ୍ୟାବେଳେ ମୁଡ୍ ଫ୍ରେଶ୍ କରିବା ପାଇଁ ପ୍ରାୟ ଲୋକେ ଚା ଏବଂ କଫିକୁ ପିଇଥାନ୍ତି। ଏପରିକି ଅନେକ ଲୋକ ଅଛନ୍ତି ଯେଉଁମାନେ କୁହନ୍ତି କି ଟାଇମରେ ଚା ନ ପିଇଲେ ମୁଣ୍ଡ ବିନ୍ଧା ହୋଇଥାଏ। ଏଣୁ ଏହି ଅଭ୍ୟାସକୁ ଛାଡ଼ିବା କେତେ କଷ୍ଟ, ତାହା ଆପଣମାନେ ବେଶ ଭଲ ଭାବେ ବୁଝିପାରୁଥିବେ। ଆପଣ ଅତ୍ୟଧିକ ଚାହା କିମ୍ବା କଫି ପିଇବାର କ୍ଷତି ବିଷୟରେ ନିଶ୍ଚୟ ଶୁଣିଥିବେ। ଚା ଏବଂ କଫି ଉଭୟରେ କ୍ୟାଫିନ୍ ମିଳିଥାଏ। ତେଣୁ ଏହାକୁ ଅଧିକ ପିଇବା ଦ୍ୱାରା ବିଶେଷ କରି ରାତିରେ ନିଦରେ ସମସ୍ୟା ସୃଷ୍ଟି କରିପାରେ। ଯଦି ଆପଣ ଚା ପିଇବା ଛାଡ଼ି ଦିଅନ୍ତି, ତାହେଲେ କେଉଁ ସବୁ ସୁବିଧାର ସମ୍ମୁଖୀନ ହେବେ, ଆସନ୍ତୁ ଜାଣିବା। ଏସିଡ଼ିଟି ସମସ୍ୟା କମିବ। ବିଶେଷଜ୍ଞଙ୍କ ମତରେ ଯଦି ଆମେ ଗୋଟିଏ ମାସ ପାଇଁ ଚା କିମ୍ବା କଫି ପିଇବା ବନ୍ଦ କରିଦେବା, ତାହେଲେ ଏସିଡ଼ିଟି ସମସ୍ୟା ହ୍ରାସ କରିପାରେ ଏବଂ ପାଚନକୁ ସୁସ୍ଥ ରଖିବାରେ ସାହାଯ୍ୟ କରିପାରିବ। ଭଲ ନିଦ ହେବ। ଚା ଏବଂ କଫିରେ କ୍ୟାଫିନ୍ ଥାଏ, ଯାହା ନିଦକୁ ବାଧା ଦେଇପାରେ। ବିଶେଷ କରି ସନ୍ଧ୍ୟାରେ ଚା ପିଇଲେ ଏହା ଅଧିକ ସମସ୍ୟା ଦେଖାଦେଇଥାଏ। ଯଦି ଆପଣ ଗୋଟିଏ ମାସ ପାଇଁ ଚା ଏବଂ କଫି ଛାଡ଼ି ଦିଅନ୍ତି, ତେବେ ଆପଣଙ୍କ ନିଦ ପୂର୍ବ ଅପେକ୍ଷା ବହୁତ ଭଲ ହେବ। ଚିନ୍ତା ଦୂର ହେବ। ବିଶେଷଜ୍ଞମାନେ କୁହନ୍ତି, ଯେଉଁମାନଙ୍କର ଚିନ୍ତା ଅଛି କିମ୍ବା ଯେଉଁମାନେ ବହୁତ ହାଇପର ହୁଅନ୍ତି, ପ୍ରତ୍ୟେକ କାମ ପାଇଁ ଯେଉଁମାନେ ତରବର ହୋଇଥାନ୍ତି, ଗୋଟିଏ ମାସ ପାଇଁ ଚା କିମ୍ବା କଫି ଛାଡ଼ିଦେବା ଦ୍ୱାରା ତାହା କମିଥାଏ ଏବଂ ହାଇପର ଆକ୍ଟିଭିଟି ସମସ୍ୟା ମଧ୍ୟ ହ୍ରାସ ପାଇଥାଏ। ଚା କିମ୍ବା କଫି ପିଇବା ଦ୍ୱାରା ଶରୀରରେ ସାମାନ୍ୟ ଉଚ୍ଚ ରକ୍ତଚାପ ରହିଥାଏ। ମନେ ରଖନ୍ତୁ, ଚା କଫି ଛାଡ଼ିବା ପୂର୍ବରୁ ଡାକ୍ତରଙ୍କ ସହିତ ନିଶ୍ଚୟ ପରାମର୍ଶ ନେବେ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।